ଗମନାଗମନର ଗୁରୁତ୍ୱକୁ ଉପଲବ୍ଧି କରି ଏହାକୁ ଅଧିକ ସୁଦୃଢ଼ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ନିଜର ଆନ୍ତରିକ ପ୍ରଚେଷ୍ଟା ଜାରି ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସମୟ ଉପଯୋଗୀ ପଦକ୍ଷେପ ଓଡ଼ିଶାବାସୀଙ୍କ ଜୀବନରେ ଆଣୁଛି ଅଭିବୃଦ୍ଧିର ସୁଯୋଗ। ଏହାର ସଦ୍ୟତମ ଉଦାହରଣ ହେଉଛି ଲକ୍ଷ୍ମୀ ବସ୍ ସେବା। ଲକ୍ଷ୍ମୀ ବସ୍ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ ଏବଂ ଅର୍ଥନୈତିକ, ଶିକ୍ଷା ଓ ବାଣିଜ୍ୟିକ ପେଣ୍ଠସ୍ଥଳ ସହ ଯୋଡ଼ି ଜନସାଧାରଣଙ୍କୁ ଦେଉଛି ଅସୀମ ସନ୍ତୋଷ। ଏବେ ଆଉ ପାଦେ ଆଗକୁ ଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାରେ ଆଉ ଏକ ସ୍ୱର୍ଣ୍ଣିମ ପୃଷ୍ଠା ଯୋଡୁଛନ୍ତି। କୋଟି ଓଡ଼ିଆର ମଉଡମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ପାରିବାର ସୁଯୋଗ ସମସ୍ତଙ୍କୁ ସହଜରେ ମିଳେନା। କଥାରେ ଅଛି, ଜଗା ଡୋରି ନ ଲାଗିଲେ ଦର୍ଶନ ଅସମ୍ଭବ। ହେଲେ ଏବେ ସେହି ଡୋରି ଲଗାଇବାର ସୁଯୋଗ ଆଣିଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀ ସହର ଓ ଶ୍ରୀମନ୍ଦିରକୁ ଯୋଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। 15 ମିଟର ଲମ୍ବ, 51 ଆସନ ବିଶିଷ୍ଟ, ସମ୍ପୂର୍ଣ୍ଣ ବାତାନୁକୂଳିତ ଆଧୁନିକ ପ୍ରଯୁକ୍ତି ସମ୍ପନ୍ନ ସୁପର ପ୍ରିମିୟମ ବସ୍ 40ଟି ରୁଟ୍ ଦେଇ ପୁରୀକୁ ଯାତାୟାତ କରିବ। ଦୂର ଦୂରାନ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରୁ ପୁରୁଷୋତ୍ତମ କ୍ଷେତ୍ର ଯାତ୍ରା ହେବ ଆରାମଦାୟକ। ବିଶେଷ କରି ମହିଳାମାନଙ୍କ ପାଇଁ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରୁଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ଏହାର ପରିଚାଳନା ପାଇଁ 160 ଜଣ ଡ୍ରାଇଭର ଓ 192 ଜଣ କଣ୍ଡକ୍ଟରଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ କରାଯାଇଛି। ଏହାର ଭଡ଼ା ସମସ୍ତଙ୍କୁ ସୁହାଇଲା ଭଳି ରଖାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁ ଆକାଂକ୍ଷିତ ମହାପ୍ରଭୁଙ୍କର ପବିତ୍ର ଶ୍ରୀମନ୍ଦିର ପରିକ୍ରମାର ଶୁଭ ଉଦ୍ଘାଟନ ପରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଚଳାଚଳ ଓଡ଼ିଶାବାସୀଙ୍କୁ ଦେବ ଏକ ପବିତ୍ର ଅନୁଭୂତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଲୋକାର୍ପଣ କରି ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ପୁରୀ ଆସିବାର ସହଜ ମାର୍ଗ ଖୋଲି ଦେଇଛନ୍ତି। ମହାବାହୁଙ୍କୁ ଆଖି ପୂରେଇ ଦେଖିବା ସହ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା କରିବାର ବିରଳ ମୁହୂର୍ତ୍ତ ସାକାର କରିଛନ୍ତି।